ଦର୍ଶକ ବନ୍ଧୁ, ଯେମିତିକି ଗ୍ରାଣ୍ଡ ଫିନାଲେର ମହାମଞ୍ଚ ଅଛି, ଆଉ ଏଇ ମହାମଞ୍ଚରେ ସ୍ୱରର ଆରମ୍ଭ ତ ଆମେ କରିସାରିଛେ। ବର୍ତ୍ତମାନ ଆମ ଟପ୍ 7 ଫାଇନାଲିଷ୍ଟ ମାନଙ୍କର ସିଙ୍ଗଲ ପରଫର୍ମାନ୍ସ ଦେବାର ସମୟ ଆସିଯାଇଛି। ଆଉ ସେଇ ପରଫର୍ମାନ୍ସର ଶୁଭାରମ୍ଭ କରିବେ ଯାହାଙ୍କୁ ସେମିଫାଇନାଲରେ ମିଳିଥିଲା ଆମ ଜଜେସ୍ ମାନଙ୍କ ତରଫରୁ ଷ୍ଟାଣ୍ଡିଂ ଓଭେସନ୍ ଏବଂ ସବୁବେଳେ ନିଜର ସଙ୍ଗୀତ ପାଇଁ, ନିଜର କଣ୍ଠର ଯାଦୁ ପାଇଁ ତାଙ୍କୁ କୁହାଯାଇଛି ଏଇ ମହାମଞ୍ଚରେ କୁନି ନମିତା। I am sure କି ଆପଣମାନେ ସମସ୍ତେ ଜାଣିସାରିଥିବେ ମୁଁ କାହାଙ୍କ ବିଷୟରେ କହୁଛି। ଆଉ ବେଶୀ ଡେରି କରିବାନି, ମଞ୍ଚ ତାଙ୍କୁ ଅପେକ୍ଷା କରିଛି। ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ସୌମ୍ୟଶ୍ରୀ ଆଚାର୍ଯ୍ୟ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର। ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଆଗର। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ।
ସୌମ୍ୟାଶ୍ରୀ।
ଆଜ୍ଞା।
ତମେ ରେଡ୍ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛ।
Thank you.
ଆଚ୍ଛା, ମୋତେ ତମେ କହିପାରିବ, ଆମେ ତ ଆଜି ଅଛେ ଗ୍ରାଣ୍ଡ ଫିନାଲେର ମଞ୍ଚରେ, ତମେ ଯେତେବେଳେ ଅଡ଼ିସନକୁ ଆସିଥିଲ, ଅଡ଼ିସନରୁ ଏ ପର୍ଯ୍ୟନ୍ତ ତମ ପୁରା ଜର୍ଣ୍ଣିଟା କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆଚ୍ଛା, କେବେ ଡର ଲାଗିନି ଆଗକୁ ଯିବି ନ ଯିବି?
ହଁ, ଆଗରୁ ଡର ଲାଗେ।
ଆଗରୁ ଡର ଲାଗୁଥିଲା, ଆଜି ଡର ଲାଗୁଛି ନା ନାହିଁ?
ନାଇଁ।
ଆଜି ଡର ଲାଗୁନି?
ନା।
ସତ କୁହ, ମିଛ କହୁଛ?
ନା।
ସତରେ ଡର ଲାଗୁନି? ଆଚ୍ଛା, ତାହେଲେ ସୌମ୍ୟାଶ୍ରୀ ଆମର ବହୁତ ବ୍ରେଭ୍, ତାଙ୍କୁ ବିଲକୁଲ ଡର ଲାଗୁନି। ଯେତେବେଳେ ଡର ହିଁ ନାହିଁ ତ ମୁଁ ତାଙ୍କୁ କ'ଣଟା ଆଉ ଡରେଇ ପାରିବି? ଚାଲ, ତାହେଲେ ଏବେ ତମର କମେଣ୍ଟସ୍ ଜାଣିବା।
ହଁ।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ସୌମ୍ୟାଶ୍ରୀର ପୁରା ଜର୍ଣ୍ଣି ଦେଖିକି ଆଜି ଫାଇନାଲି ସେ ଗ୍ରାଣ୍ଡ ଫିନାଲେର ମଞ୍ଚରେ ଅଛି।
ସୌମ୍ୟାଶ୍ରୀ ଆଜି ପୁରା ଦେଖାଯାଉଛି କେମିତି କହିଲ, ମାନେ Barbie doll.
Thank you.
ନାଲି ନାଲି କୃଷ୍ଣଚୂଡ଼ା, ବ୍ୟୁଟିଫୁଲ ଦେଖାଯାଉଛି, ବ୍ୟୁଟିଫୁଲ। ଆଉ ତା ସାଙ୍ଗେ ସାଙ୍ଗେ ଲୋରିଆ ବି ବଢ଼ିଆ ଦେଖାଯାଉଛି। ମା, ତମେ ତ ମାନେ ଗୋଟେ ମାନେ ବିଗିନିଂରୁ ଏପର୍ଯ୍ୟନ୍ତ ବହୁତ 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 ବଢ଼ିଆ ଗାଉଛ।
ସତରେ?
କ'ଣ ଆଉ ତମକୁ କହିବି, କିଛି ଭାଷା ନାହିଁ ମୋ ପାଖରେ।
Thank you ma'am.
ଯାହା ଡାକିବା କଥା ମୁଁ କେବଳ ଠାକୁରଙ୍କୁ ଡାକୁଛି। ଯୋଉଟା ମୁଁ କହିବାକୁ ଚାହୁଁଛି ସେଇଟା ମୁଁ ବର୍ତ୍ତମାନ କହିବିନି, ସମସ୍ତେ ଜାଣିଛନ୍ତି। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ସୌମ୍ୟାଶ୍ରୀ ବିଷୟରେ କ'ଣ କହିବି, ତାର ଯେଉଁ ଗୀତଟି ଆଜି ଗାଇଲା, ତାକୁ ଫିଟ୍ ହେଇଗଲା ଗୀତଟା। ମାନେ ସିଏ ଗାଉଥିଲା ଗୀତ ଆଉ ଗୀତର ଯାହା ଭାଷା ଅଛି, କଳ୍ପବଟରେ ଦୋଳି ଖେଳନ୍ତା, 22 ପାହାଚରେ ଗଡ଼ି ଯାଆନ୍ତା, ଯେତେ ଥର ଇଚ୍ଛା ଖାଉଥାନ୍ତା, ସେ ଲେଖାଟିର ମଜା ମୋତେ ଦେଖାଯାଉଥିଲା ବଡ଼ ଦେଉଳ ଭିତରେ ସୌମ୍ୟଶ୍ରୀ ବୁଲି ବୁଲି ଗାଇଲା ଭଳି। ଭଲ ଗୋଟିଏ ସୋସିଆଲ ଲିରିକଟି ବହୁତ ଚମତ୍କାର। ଆଉ ନମିତା ମ୍ୟାମଙ୍କ କଣ୍ଠରେ ବହୁତ ଲୋକପ୍ରିୟତା ଲାଭ କରିଥିଲା ଏଇଟା। ଆଜି ସୌମ୍ୟଶ୍ରୀ ଆଜି ୟୁଜୁଆଲ ସବୁବେଳେ ସେ ତ ଭଲ ହିଁ କରେ, ଆଉ ଆଜି ବି ବହୁତ ବଢ଼ିଆ ଗାଇଛି। all the Best ବାବା।
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you sir.
ସିକୁନି ଭାଇନା।
ଜଗନ୍ନାଥଙ୍କର ଯଦି ଝିଅ ହୁଅନ୍ତି ଥିଲା କଥା, କିନ୍ତୁ ଜଗନ୍ନାଥ ଅଲରେଡ଼ି ଝିଅ କରିସାରିଲେଣି। ହେଲା, ସାରା ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ସୌମ୍ୟଶ୍ରୀ ଆଜି ଗୋଟେ କୁନି ନମିତା, ଆଉ ଜଗନ୍ନାଥଙ୍କର ବଛା, ତାଙ୍କ ଦ୍ୱାରା ବଛା ହେଇଥିବା ଗୋଟେ ଏମିତି ଗାୟିକା ଯିଏକି ସିଏ ଆଗ ପାଇଁ ସିଏ ତିଆରି କରି ଅବିକା ସଜାଡ଼ୁଛନ୍ତି। କଥା ହେଉଛି ଯେ ଆମେ ଜଗନ୍ନାଥଙ୍କ ଭଜନ ଯିଏ ବି ଲେଖୁ, ଯିଏ ବି ଗାଉ, ଯାହାକୁ ଦର୍ଶକମାନେ ଗ୍ରହଣ କରନ୍ତି, ଆକ୍ଚୁଆଲି ସେଇଟା ପ୍ରଭୁ ଜଗନ୍ନାଥ ଆଗରୁ ନିର୍ଦ୍ଧାରିତ ଅଛି ଯେ କିଏ ତାଙ୍କ ପାଇଁ ଲେଖିବ, କିଏ ତାଙ୍କ ପାଇଁ ଗାଇବ, କେମିତି ସଂଯୋଗ ହେବ, ସବୁ ତାଙ୍କ କଥା। ତେଣୁ ଆଜି ସେ ସଂଯୋଗର ଅପୂର୍ବ କଥା ହେଉଛି ସୌମ୍ୟଶ୍ରୀ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
Thank you, sir.
ବର୍ତ୍ତମାନ ଆସିବି ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ସୌମ୍ୟଶ୍ରୀ ସବୁବେଳେ ବଢ଼ିଆ ଗାଏ, ଛୋଟିଆ ସାପଟେ ବଟ୍ ବିଷ ଭର୍ତ୍ତି। ସେ ଆଜି ବି ବହୁତ ଭଲ ଗାଇଛି। ଆଉ ଖାଲି ମେନ୍ କଥା ହେଉଛି ଜଗନ୍ନାଥଙ୍କ ମନ୍ଦିରରେ ବୁଲିଲା, ସବୁ କଲା, ଆଉ ମୋ ପାଇଁ ଟିକେ ଅଭଡ଼ା ଆଣିଥିଲେ ହେଇନଥାନ୍ତା?
ସେ ନେକ୍ସଟ ଟାଇମ୍ ନେଇ ଆସିବ।
ଆଚ୍ଛା, ହଉ।
Thank you sir.
ଧନ୍ୟବାଦ, ବହୁତ ଧନ୍ୟବାଦ।
ବର୍ତ୍ତମାନ ବିଜୟ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ସୌମ୍ୟାଶ୍ରୀଙ୍କ ସମ୍ପର୍କରେ ମୁଁ କହିବା ପୂର୍ବରୁ ଓଡ଼ିଶାର ଦର୍ଶକ ଶ୍ରୋତା ଯେଉଁମାନେ, ସେମାନେ କହିଚାଲିଛନ୍ତି ଆମକୁ, କାରଣ ଏ ପିଲାମାନଙ୍କର ଯେତେବେଳେ ଗାୟକୀ ୟୁଟ୍ୟୁବରେ ପଡ଼ୁଛି, ଗୋଟାଏ ଦିନରେ ଲକ୍ଷାଧିକ ଭ୍ୟୁଜ୍ ହେଇଯାଉଛି। ସେଇଥିରୁ ଜଣାପଡ଼ୁଛି ଓଡ଼ିଶାବାସୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର କେଡ଼େ ବଡ଼ କେମିତି ଫ୍ୟାନ୍ ଏବଂ ଏ ପିଲାମାନେ ତାଙ୍କୁ ଅନୁସରଣ କରି ସେମାନଙ୍କୁ କେତେ ମୁଗ୍ଧ କରୁଛନ୍ତି। ସୌମ୍ୟାଶ୍ରୀଙ୍କ ପାଇଁ ଏତିକି କହିବି, ବୋମା ଫୁଟିଲେ ବାରୁଦ ଗନ୍ଧ ହୁଏ, ଧୂଆଁ ଉଡ଼େ। ଫୁଲ ଫୁଟେଇ ଦିଏ ଯେଉଁ ବୋମା, ସେ ବୋମାର ନାଁ ସୌମ୍ୟା।
ଆରେ ବାହ!
Thank you sir.
ବହୁତ ଖୁସି ଲାଗିଲା ଶୁଣିକି ନା, ମାନେ ହସଟା ଏଡ଼ିଟ୍ ହେଇଥିଲା, ଏତେ ବଡ଼ ହେଇଗଲା। ଏବେ ଆସିବି ଆମ ମହାଜଜେସ୍ ମାନଙ୍କ ପାଖକୁ। ପ୍ରଥମେ ଶାନ୍ତି ମ୍ୟାଡ଼ାମ।
ଜଗନ୍ନାଥ ନାମ ଗାଇ ଛୋଟ ନମିତା ଆମର ଚମକେଇ ଦେଲେ ନାଇଁ? କୁନି ନମିତା ପାଇବାଟା ନା ତୋର ଯଥାର୍ଥ ମା। କେଡ଼େ ସୁନ୍ଦର ଗୀତଟି, ପୁରା ତୁମ ପାଇଁ ଲେଖା ହେଇଥିଲା ବୋଧେ, ନାଇଁ? ଗାଇବାକୁ ବଢ଼ିଆ ଲାଗୁନି? କୁଆଡ଼େ କୁଆଡ଼େ ବୁଲି ଯାଉଛି ଜଗନ୍ନାଥ ମନ୍ଦିରର। ଯାହା ହଉ, ପ୍ରଭାବ ପକାଉଛି ବହୁତ ସୌମ୍ୟାଶ୍ରୀ, ମାନେ ଓଡ଼ିଶାବାସୀଙ୍କ ହୃଦୟରେ, ଓଡ଼ିଆଙ୍କ ମନରେ ବହୁତ ପ୍ରଭାବ ପକାଉଛି ଏ ଗୀତଟି, ଆଉ ବଢ଼ିଆ ବି ସେ ଗାଉଛି।
ସମସ୍ତଙ୍କ ପାଖେ ସୌମ୍ୟଶ୍ରୀର ନାଁ ଏଇନା ସବୁଠୁ ଉପରେ ଅଛି। ତେଣୁ ଲୋକମାନେ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ସଙ୍ଗୀତକୁ ଭଲ ପାଉଛନ୍ତି, ତା ସାଙ୍ଗରେ ସୌମ୍ୟଶ୍ରୀକୁ ବଢ଼ିଆ ଲାଗିଲା। ଧନ୍ୟବାଦ।
Thank you ma'am.
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ।
Thank you.
ନମିତା ମ୍ୟାଡ଼ାମ, ବିଶେଷ କରି ଏଇ ଗୀତଟି କୁନି ପିଲାମାନଙ୍କ ମଧ୍ୟରେ ବହୁତ ହି ହିଟ୍। ପ୍ରାୟ ସମସ୍ତ ଛୋଟ ପିଲା ଏ ଗୀତ ଏବେ ଗାଉଛନ୍ତି। ଆପଣ କୁହନ୍ତୁ।
ଗୀତଟା ପିଲାଙ୍କ ପାଇଁ ତ।
ଆଜ୍ଞା।
ମୁଁ ବି ଗୋଟେ ପିଲା ହେଇକି ସେଇଟା ଗାଇଥିଲି। ପ୍ରଭୁଙ୍କୁ ସବୁ କହିଦେଇଛି, କେତେବେଳେ ସଖା କରିଦେଇଛି, କେତେବେଳେ ତାଙ୍କର ମୁଁ ଦାସୀ ହେଇଯାଇଛି, କେତେବେଳେ ତାଙ୍କର ମୁଁ ମା ହେଇଯାଇଛି, ଖାଲି ବାକି ଥିଲା ତାଙ୍କ ଝିଅ ହେବା ପାଇଁ।
ସେଇଟା ବି ହେଇଗଲା।
ସେଇଟା ବି ହେଇଗଲି। ତାଙ୍କୁ ତମେ ଯୋଉ ରୂପରେ ଡାକ, ହୃଦୟରୁ ଡାକିଲେ ସେ ମିଳିବେ। ଭାବର ଠାକୁର ସେ। ତ ଭାବ ଥିଲେ ଭଗବାନ ମିଳିବେ। ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମ। ଏଥର ଖୁସି?
ହଁ।
ବହୁତ ଖୁସି?
ହଁ।
ଏମିତି ଏତିକି କାହିଁ ହସୁଛ? ପୁରା ଦାନ୍ତ ଦେଖାଉନ। ତମର ତ ଦାନ୍ତ ମୂଷା ବି ନେଇନି ନା। ଚલો, ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ସୌମ୍ୟଶ୍ରୀ।
ଆଜ୍ଞା।
ଆଜି ତମ ସହିତ କିଏ ଆସିଛନ୍ତି?
ବଡ଼ ମା।
ବଡ଼ ମା। ଓକେ, ତାହେଲେ ସୌମ୍ୟାଶ୍ରୀଙ୍କ ବଡ଼ ମାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କଠୁ ମୁଁ ଜାଣିବାକୁ ଚାହୁଁଛି। ସୌମ୍ୟାଶ୍ରୀଙ୍କ ବଡ଼ ମା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆମ ଗ୍ରାଣ୍ଡ ଫିନାଲେକୁ। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୌମ୍ୟାଶ୍ରୀର ଏଇ ଯେଉଁ ଗୀତ ପ୍ରତି ଭଲ ପାଇବା, ଏଇ ଶୋକୁ ଆସିବା, ଏଇ ଶୋକୁ ଆସିବା ପରେ ତାର ଏତେ ଭଲ ଭାବେ ବିକଶିତ ହେବା, ୟାର କ'ଣ ଇଫେକ୍ଟ ରହିଛି ଆପଣଙ୍କ ଘରେ ବା ଗାଁରେ? ଲୋକମାନେ କେତେ ପସନ୍ଦ କରୁଛନ୍ତି ତାକୁ? ଏତେ କୁନି ବୟସରେ ଏତେ ଆଗକୁ ଆସି ସାରିଛି ସେ।
ବହୁତ ଖୁସି ଲାଗୁଛି ତାର ଏଇ ଏତେ ବଡ଼ ମଞ୍ଚରେ ଆସି ଠିଆ ହୋଇକି ଗୀତ ଗାଇବାକୁ ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁ ସବୁ ସମସ୍ତେ ଖୁସି।
ଆଜ୍ଞା, ଆଜି ତାକୁ ଏ ମଞ୍ଚରେ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ କେତେ ବଡ଼ ଖୁସିର ମୁହୂର୍ତ୍ତ?
ମୋତେ ତ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ତା ମା ଗାଉଥିଲା, ସେ ଯେପରି ନ ଗାଇ ପାରିବାରୁ ତା ଝିଅ ଯେବେ ଗାଇଲା, ମୁଁ ତାକୁ ନେଇଛି ଶପଥ, ଯେତେ ପର୍ଯ୍ୟନ୍ତ ସେ ଗାଉଥିବ ମୁଁ ତା ପାଇଁ ଚେଷ୍ଟା କରିବି।
ବହୁତ ସୁନ୍ଦର କଥା ମ୍ୟାଡ଼ାମ ଆପଣ କହିଲେ। ମାମା ଯେମିତି ଗୀତ ବୋଲୁଥିଲେ, ଆଜି ମାମାଙ୍କ ସ୍ୱପ୍ନଟା ତମେ ପୂରଣ କରିଦେଇଛ। ଅଲରେଡ଼ି ଏତେ ଲୋକ ତମକୁ ଜାଣି ସାରିଲେଣି, ବହୁତ ଆଶୀର୍ବାଦ ପାଉଛ ତମେ। ଖୁସି ଲାଗୁଛି?
ହଁ।
ବହୁତ ଖୁସି ଲାଗୁଛି?
ହଁ।
ସୌମ୍ୟଶ୍ରୀ, ତମେ ବୋଧେ ୱେଟ୍ କରିଛ, ତମ ମାର୍କ କାହିଁକି ମିଳିନି ଏପର୍ଯ୍ୟନ୍ତ?
ହଁ।
ନା, ଆଜି ଗୋଟେ ସିକ୍ରେଟ୍ ଅଛି, କହିବି? ଆଚ୍ଛା, ତାହେଲେ ଏଠି ଗୋଟେ ବିଶେଷ ସୂଚନା, ମାନେ ଏ ସିକ୍ରେଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ପ୍ଲିଜ୍ କାହାକୁ କହିବେନି। ୱେଲ୍, ସିକ୍ରେଟ୍ ନୁହେଁ, ଗୋଟେ ବିଶେଷ ସୂଚନା ରହିଛି। ଆଜି ମାନେ ଆମର ଏଇ ଗ୍ରାଣ୍ଡ ଫିନାଲେରେ ଆମର ଯେଉଁ ଟପ୍ 7 ପ୍ରତିଯୋଗୀ ଅଛନ୍ତି, ସେମାନଙ୍କ ମାର୍କ ଆମେ ରିଭିଲ୍ କରିବୁ ନାହିଁ। ସେ ମାର୍କ ରହିବ ହିଡେନ୍ ଏବଂ ସେ ମାର୍କର କ'ଣ ଇଫେକ୍ଟ ରହିବ ସେଇଟା ଆମେ ଜାଣିବା ଯେତେବେଳେ ଆମର ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେବ। ତ ସୌମ୍ୟଶ୍ରୀ, ଆଜି ମାର୍କ ତ ତୁମକୁ ଏବେ ଜଣାପଡ଼ିବନି, କିନ୍ତୁ ତୁମର ଆଉ ଗୋଟେ ପରଫର୍ମାନ୍ସ ଖୁବ୍ ଶୀଘ୍ର ଆମ ଦର୍ଶକ ଏବଂ ଆମେ ସମସ୍ତେ ଦେଖିବାକୁ ପାଇବୁ। So all the very best.
Thank you.